बोलेगा दानिश।
An ethics committee who is reading from a script, asking all sorts of filthy questions.
ରାତିରେ କାହା ସାଙ୍ଗେ କଥା ହୁଅ, କ'ଣ କଥା ହୁଅ, ବାସ୍ ଏହି ପ୍ରଶ୍ନକୁ ନେଇ ସଂସଦୀୟ ଏଥିକ୍ସ କମିଟି ବୈଠକରେ ଝଡ଼ ଉଠାଇଲେ ମହୁଆ ମୋଇତ୍ରା। ବାହାରେ ଆସି ନିଜର କ୍ଷୋଭ ପ୍ରକାଶ କରିଥିଲେ ମହୁଆ।
Tears in my eyes. You're making up any rubbish. Tears in your eyes. You see my eyes, are there tears in it? Then what are you talking shit for?
କମିଟିର ସଦସ୍ୟମାନେ ଅତ୍ୟନ୍ତ ବ୍ୟକ୍ତିଗତ ଓ ଅଶାଳୀନ ପ୍ରଶ୍ନ ପଚାରିଥିବା ଅଭିଯୋଗ କରି ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା, ବିଏସ୍ପି ସାଂସଦ ଦାନିଶ ଅଲି ଓ ବିରୋଧୀ ଦଳର ଅନ୍ୟ ସାଂସଦମାନେ ବୈଠକରୁ ୱାକଆଉଟ୍ କରିଥିଲେ। ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ଏଥିକ୍ସ କମିଟିରେ ହାଜର ହେବାକୁ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରଙ୍କୁ ସମନ ଜାରି କରାଯାଇଥିଲା। ଆଜି ଏଥିକ୍ସ କମିଟି ବୈଠକରେ ମହୁଆ ହାଜର ହୋଇଥିଲେ। ହେଲେ ବୈଠକରେ ତାଙ୍କୁ ଅଶାଳୀନ ପ୍ରଶ୍ନ ପଚରାଯାଇଥିଲା ବୋଲି ଅଭିଯୋଗ କରି ମହୁଆଙ୍କ ସହ ବିରୋଧୀ ଦଳଗୁଡ଼ିକର ସାଂସଦମାନେ ବୈଠକ ଛାଡ଼ି ଉଠି ଆସିଥିଲେ। ବ୍ୟକ୍ତିଗତ ପ୍ରଶ୍ନ ପଚାରିବାର ଅଧିକାର ଏଥିକ୍ସ କମିଟିର ନାହିଁ ବୋଲି କହିଛନ୍ତି ଜେଡିୟୁ ସାଂସଦ ଗିରିଧାରୀ ଯାଦବ।
अरे, उन्होंने व्यक्तिगत प्रश्न पूछा, महिला से व्यक्तिगत प्रश्न पूछने का अधिकार नहीं था, तो हम लोगों ने वॉकआउट किया।
ମହୁଆଙ୍କ ଏପରି ବ୍ୟବହାର ନିନ୍ଦନୀୟ। କମିଟିର ପ୍ରୋସିଡିଂ ଗୋପନୀୟ ରହିବା କଥା, ହେଲେ ଗଣମାଧ୍ୟମ ଆଗରେ ବୟାନ ଦେଇ ମହୁଆ କମିଟିର ମର୍ଯ୍ୟାଦାହୀନ କରିଥିବା କହିଛନ୍ତି ଏଥିକ୍ସ କମିଟି ସଦସ୍ୟ ତଥା ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଶ୍ନର ଉତ୍ତର ନ ଦେଇ ମହୁଆ ଏଥିକ୍ସ କମିଟି ଅଧ୍ୟକ୍ଷ ଓ ସଦସ୍ୟମାନଙ୍କ ପ୍ରତି କଟୁ ଭାଷା ପ୍ରୟୋଗ କରିଥିଲେ। ଏହି ଘଟଣାରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ କମିଟି ନିଷ୍ପତ୍ତି ନେବ ବୋଲି କହିଛନ୍ତି ଏଥିକ୍ସ କମିଟିର ଅଧ୍ୟକ୍ଷ ବିନୋଦ ସୋନକର।
Parliamentary Standing Committee are confidential by nature. So the very thing that she did was wrong. They all came out and they all said things about the committee, about the goings on within the committee was wrong. She should not have done that. See, these things are very confidential. But having said this, I would definitely like to mention here that the conduct of Mahua Moitra was
committee द्वारा इस जांच का उद्देश्य था कि जो महुआ मोइत्रा के द्वारा जो अनैतिक आचरण का किया गया है, जो उनके ऊपर अनैतिक आचरण का आरोप है, उसकी विस्तृत और गहन जांच करना। बहुत ही क्रोध में और बहुत ही अनएथिकल बात करते हुए कमेटी पे आरोप लगाने का प्रयास किया और जो उनके ऊपर कंप्लेन है हीरानंदानी जी का, जो उसके सवाल थे, उस सवाल से बचने के लिए उन्होंने इस पूरे विषय को वॉकआउट करने का काम किया।
ଲୋକସଭାରେ ପ୍ରଶ୍ନ ପଚାରିବା ପାଇଁ ସାଂସଦ ମହୁଆ ଲାଞ୍ଚ ନେଇଥିବା ବିଜେପି ସାଂସଦ ନିଶିକାନ୍ତ ଦୁବେ ଅଭିଯୋଗ କରିଥିଲେ। ଆଇନଜୀବୀ ଜୟ ଅନନ୍ତ ଦେହାଦ୍ରାୟ ଦେଇଥିବା ପ୍ରମାଣକୁ ଭିତ୍ତି କରି ନିଶିକାନ୍ତ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଥିଲେ। ଲୋକସଭା ବାଚସ୍ପତି ଏହି ମାମଲାକୁ ଏଥିକ୍ସ କମିଟିକୁ ହସ୍ତାନ୍ତର କରିଥିଲେ। ଏଥିକ୍ସ କମିଟି ଏହି ମାମଲାର ଶୁଣାଣି ଆରମ୍ଭ କରି ନିଶିକାନ୍ତ ଓ ଜୟ ଅନନ୍ତଙ୍କୁ ଜେରା କରିସାରିଛନ୍ତି। Bureau report, Kalinga TV.